ଖାଲି ବିଡା। କଂଗ୍ରେସ ପାଖେ ଟଙ୍କା ନାହିଁ। ଗାଁ ଗହଳି ଲୋକ ବାହାରିଲେଣି। ଆମେ ଧାନ ବିକ୍ରି କରି, ଚାଉଳ ବିକ୍ରି କରି, ପନିପରିବା ବିକ୍ରି କରି, ଡାଲି ମସଲା ବିକ୍ରି କରି ପଇସା ଦେବୁ କଂଗ୍ରେସକୁ। ଆଉ 2000 ନୂଆ ଟୋକା, ନୂଆ ଯୁବକ ଯୁବତୀକି ସେ ଟିକେଟ ଦିଅନ୍ତୁ, ଆମେ ଜିତେଇବୁ। ଆଉ ଯଦି ବୁଢ଼ାଙ୍କୁ ଦେବେ, ଫେର ହରେଇବୁ। ଏଇଆ ମତ ମୁଁ ଯାହା ଲୋକଙ୍କଠୁ ଶୁଣୁଛି।
କଂଗ୍ରେସ ନାରା ଦେଇଛି ଯେ ଟଙ୍କା ଦେଶକୁ ଦାନ କରନ୍ତୁ, କଂଗ୍ରେସ ନାଁରେ ଦେଶକୁ ଦାନ କରିବା ଆଦାୟ କରା।
ମୁଁ କହିପାରିବିନି କିଏ କ'ଣ କରିଛି, ମୋତେ କାହିଁ ଜଣାପଡ଼ୁନି। ଇଏ ଲୋକ ଦେଶ ପାଇଁ ଦାନ କରିବେ, ମୋତେ କାହିଁ ଜଣାପଡ଼ୁନି। ଯୁଦ୍ଧ ହେଲେ କରିବେ। ଯୁଦ୍ଧ ଫୁଦ୍ଧ ମନେକର ପାକିସ୍ତାନ ଯୁଦ୍ଧ ହବ, ଭାରତୀୟ ବ୍ଲଡ ଆମର, ଗଦେଇ ଯିବୁ, କାନରୁ ଭିଡ଼ି ଆଣିବୁ, ନାକରୁ ଭିଡ଼ି ଆଣିବୁ, ହାର ଭିଡ଼ି ଆଣିବୁ, ଗଦେଇ ଦେବୁ ଦେଶ ପାଇଁ। ଆଉ ତା ନହେଲେ ଏଇ ଯୋଉଠି ପାଇବୁ ରାମ୍ପି ଯିବୁ, ରାମ୍ପି ଯିବୁ। କିଏ ଏଇନା କୋଉ ଯୁଦ୍ଧ ହେଇଛି ମୁଁ ଦାନ କରିବି? ଯୁଦ୍ଧ ହେଲେ ଦାନ କରିବି ଦେଶ ପାଇଁ। ଆଉ ତା ନହେଲେ ତ ଯେମିତି ଅନ୍ୟମାନେ ରାମ୍ପୁଛୁ, ମୁଁ ରାମ୍ପିବି। ଆଉ କୋଉଟା ଦିଆ ସରିଲାଣି ନା, ଫାଷ୍ଟ ଇନଷ୍ଟଲମେଣ୍ଟ ଦିଆ ହେଇଗଲାଣି। ଆଉ ନହେଲେ ଦଳଟା ଚାଲିବ କେମିତି? ଆମେ ସବୁ ଏ ଦଳରେ ଅଛୁ। ଏ ଦଳରେ କେତେ ଏତେ କାର୍ଯ୍ୟକ୍ରମ, ଏଇ ଗୋଟେ ଆର ମାସ ଦେଖିଛନ୍ତି ଖୋର୍ଦ୍ଧା ମିଟିଂ, 15-20 ହଜାର ଲୋକ। ସେ ଦେଖିବା କ'ଣ ହଉଛି। ଆଜିକାଲି ମଲ୍ଲି ବହୁତ ରେଟ୍ ବଢ଼ିଗଲାଣି। ଶଳା ମଲ୍ଲି ଗାଣ୍ଡୁଆ ଥୋଇଦେଲେ ଗାଣ୍ଡୁଆ ପଇସା ଆସିବ। ସମୟକୁ ଅପେକ୍ଷା କର। ମଲ୍ଲି, ଚମ୍ପା, ଗୋଲାପ ଏଇନା ମାର୍କେଟ ଦାମ। ହାପି ନ୍ୟୁ ଇୟର୍ସ କମିଂ, ସେଇଆକୁ ବିକ୍ରି କଲେ ଆମେ ଇଲେକ୍ସନ ଲଢ଼ିପାରିବୁନି? କିଛି ଅସୁବିଧା ନାହିଁ, ଏକଦମ ରେଡି। 24 ବିନା ପଇସାରେ ଜନସାଧାରଣ ଦେବେ ଆମକୁ ଭୋଟ, କଂଗ୍ରେସ ଭାଇ ଭଉଣୀମାନଙ୍କୁ ବିନା ପଇସାରେ। କାରଣ ଏ ଯୋଉ ଯନ୍ତ୍ରଣା ମୋଦିର ଦରଦାମ, ଡିଜେଲ, ପେଟ୍ରୋଲ, ଗ୍ୟାସ, GST, ସବୁ ଏରୋଡ୍ରମ ବିକ୍ରି, ଚାଉଳ, ଚୁଡ଼ା, ଅଟା, ଗହମ, ଡାଲି, ମସଲା, ପନିପରିବା ରେଟ୍, ମାଛ ମାଂସ ଯୋଉ ରେଟ୍ ବଢ଼ିଲାଣି, ଏଥିରେ ମନକୁ ଲୋକେ କଂଗ୍ରେସକୁ ଦେବେ। ସମୟକୁ ଅପେକ୍ଷା କର।
ଆଜ୍ଞା, ଆଉ ଗୋଟେ କଥା, ନୂଆ କଥା ଶୁଣିଲୁ ଯେ ସଂସଦରେ ଯୋଉମାନଙ୍କୁ ପଢା ହେଇଛି, ଯିଏ ମୋଦି ଆଦାନୀ ବିରୁଦ୍ଧରେ କହିବ ତା ଦେଶଦ୍ରୋହ ମାମଲା ଜାରି ହବ।
ଏଇ ମହାଦେଶଦ୍ରୋହୀ ହଉଛି ମୋଦି, ମହାଦେଶଦ୍ରୋହୀ।
ବିଜେପି କଣ ଏମିତି?
ଦ୍ୱିତୀୟ ହଉଛି ମାନେ ପୁରା ଦେଶଦ୍ରୋହୀ ନୁହଁ, ପୃଥିବୀ ଦ୍ରୋହୀ ଅମିତ ଶାହ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ୟା ଜବାବ 2024, ଆଉ 3ଟା ମାସ ଅପେକ୍ଷା କରୁନ। କୁନ୍ଦିକିଆଙ୍କୁ ଯେତେବେଳେ ଫେର ଜେଲକୁ ଭର୍ତ୍ତି କରାଯିବ, ଜାଣିବେ ଦେଶ କ'ଣ, ଗଣତନ୍ତ୍ର କ'ଣ, ମୂଲ୍ୟ କ'ଣ ଏବଂ ଗୋଟେ MLA ଇଲେକ୍ଟେଡ ହେଇ ଆସିଲା ପରେ ତା ମର୍ଯ୍ୟାଦା କ'ଣ, ସବୁ ଜଣା ପଡ଼ିଯିବ।